ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 5ଟି ସ୍କୁଲ ରୂପାନ୍ତରୀକରଣର ଚତୁର୍ଥ ପର୍ଯ୍ୟାୟରେ ଛଅଟି ଜିଲ୍ଲାର 327ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ମାଲକାନଗିରିର 35ଟି ଉଚ୍ଚ ବିଦ୍ୟାଳୟ, ବାଲେଶ୍ୱର ଜିଲ୍ଲାର 76, ଗଜପତି ଜିଲ୍ଲାର 28, ଢେଙ୍କାନାଳ ଜିଲ୍ଲାର 63, କେନ୍ଦୁଝର ଜିଲ୍ଲାର 45 ଓ କଟକ ଜିଲ୍ଲାର 80ଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଚଳିତ ବର୍ଷର ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ତାରିଖକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚାଷୀମାନେ ନିକଟସ୍ଥ କୃଷକ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଫାକ୍ସ ମାଧ୍ୟମରେ ପଞ୍ଜୀକରଣ କରିବାକୁ ଅନୁରୋଧ କରାଯାଇଛି। ମାଣ୍ଡିଆ ବିକ୍ରୟ ପାଇଁ ଇଚ୍ଛୁକ ଥିବା ନୂତନ ଚାଷୀମାନେ ପଞ୍ଜୀକରଣ ଫର୍ମରେ ଥିବା ସମସ୍ତ ତଥ୍ୟକୁ ଲଗ୍ଇନ୍ ୱେବସାଇଟ୍ରେ ଡିଜାଇନ୍ କରିବା ସହିତ ପଞ୍ଜୀକୃତ ଫର୍ମ ନିର୍ଭୁଲ ବୋଲି ସୁନିଶ୍ଚିତ କରାଇବାକୁ କୁହାଯାଇଛି। ଆସନ୍ତା 26 ତାରିଖରୁ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2024। ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଅନୁଷ୍ଠିତ ହେବ ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଳାକୁ ଉଦ୍ଘାଟନ କରିବା ନେଇ କାର୍ଯ୍ୟକ୍ରମ ରହିଛି। ଏହା ସହିତ ବିଭାଗୀୟ ଅଧିକାରୀମାନେ ସାଙ୍ଗରେ ଉପସ୍ଥିତ ରହିବେ। ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ମେଳା ପରିସରରେ 107ଟି ଷ୍ଟଲରେ ଜନଜାତିଙ୍କର ବିଭିନ୍ନ କାରିଗରୀ, ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ ହେବ ଏବଂ ବିକ୍ରିବଟା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଣିକି ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। କେବଳ ଏହି ଲିଙ୍କରେ ଗୋଟିଏ କ୍ଲିକ୍ କଲେ ଚାରୋଟି ସେମିଷ୍ଟାରର କୋର୍ସ ପଢ଼ିହେବ। Physics, chemistry, botany, zoology, political science, Odia, ଇତିହାସ, ଇଂରାଜୀ, ସାଇକୋଲୋଜି, ବାଣିଜ୍ୟ, ଇକୋନୋମିକ୍ସ ପରି 11ଟି କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ ଏହି ପୋର୍ଟାଲରେ ଅପଲୋଡ଼ କରାଯାଇଛି। ବ୍ରହ୍ମପୁର ଉପକଣ୍ଠସ୍ଥ ହଳଦିଆପଦରସ୍ଥିତ ଓୟୋ ହୋଟେଲରେ ରୁମ୍ରେ ଜଣେ ଯୁବତୀଙ୍କର ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ତାଙ୍କ ପ୍ରେମିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୃତ ଯୁବତୀ ଜଣକ ଜଣେ ଅଙ୍ଗନବାଡ଼ି କର୍ମୀ। ତାଙ୍କ ଘର ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଞ୍ଚଳର। ଶୁକ୍ରବାର ସେ ତାଙ୍କ ପ୍ରେମିକ ସଂକେତ ସେନାପତିଙ୍କ ସହିତ ଭୁବନେଶ୍ୱରରୁ ଆସି ହଳଦିଆପଦରସ୍ଥିତ ଓୟୋ ହୋଟେଲରେ ରହିଥିଲେ। ସେଠାରେ ସେ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ତାଙ୍କ ପ୍ରେମିକ କହିଛନ୍ତି। ଭୁବନେଶ୍ୱର ପଟିଆ ଚନ୍ଦକା ଶିଳ୍ପାଞ୍ଚଳ ଅନ୍ତର୍ଗତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ନିକଟରେ ଆଇଡାକ୍ସ କନସଲ୍ଟିଂ ଆଣ୍ଡ ରିସର୍ଚ୍ଚ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ IT ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ଶିଳ୍ପାୟନ ଓ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାରେ ପ୍ରଗତି ରଥ ଆଗେଇ ଚାଲିଛି। ଯୁବପିଢ଼ିଙ୍କ ପାଇଁ ଷ୍ଟାର୍ଟଅପ୍ କମ୍ପାନୀ ନିର୍ମାଣ ଓ ଶିଳ୍ପାୟନ ଦିଗରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ନିର୍ବାଚନ ସମୟରେ ପଶ୍ଚିମ ଓଡ଼ିଶାର ଗରିବ ଆଦିବାସୀ ଦଳିତଙ୍କୁ ପ୍ରଲୋଭିତ କରିବାକୁ କେନ୍ଦ୍ରମନ୍ତ୍ରୀ ଓ ବିଜେପି ନେତାମାନେ କେନ୍ଦୁପତ୍ରରୁ ଜିଏସ୍ଟି ଛାଡ଼ ପ୍ରଲୋଭନ ଦେଖାଇଥିଲେ। ହେଲେ ନିର୍ବାଚନ ପରେ ବିଜେପି ନେତା, କେନ୍ଦ୍ରମନ୍ତ୍ରୀ ଭୁଲି ଯାଇଛନ୍ତି ପ୍ରତିଶ୍ରୁତି। କେନ୍ଦୁପତ୍ର ଉପରୁ ଜିଏସ୍ଟି ହ୍ରାସ ସମ୍ଭବ ନୁହେଁ ବୋଲି ଚଳିତ ଜୁଲାଇରେ ସ୍ପଷ୍ଟ କରିଥିଲେ କେନ୍ଦ୍ର ସରକାର, ଯାହାକୁ ନେଇ ରେଢ଼ାଖୋଲରୁ କେନ୍ଦ୍ରମନ୍ତ୍ରୀ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। ବିଜେପି ବିରୋଧୀ ମେଣ୍ଟ ଇଣ୍ଡିଆର ଭର୍ଚୁଆଲ ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 10ଟି ରାଜନୈତିକ ଦଳର ନେତା ଯୋଗ ଦେଇଥିଲେ। ବୈଠକ କ୍ରମରେ ମେଣ୍ଟର ସଂଯୋଜକ ଭାବେ ନୀତିଶ କୁମାରଙ୍କ ନାମ ପ୍ରସ୍ତାବ ଦିଆଯାଇଥିଲା। ହେଲେ ନିଜେ ନୀତିଶ କୁମାର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ଲାଲୁ ଯାଦବଙ୍କୁ ମେଣ୍ଟର ସଂଯୋଜକ ଭାବରେ ଚୟନ କରାଯାଉ ବୋଲି ତାଙ୍କ ତରଫରୁ ପ୍ରସ୍ତାବ ଦେଇଛନ୍ତି। ଖୁବ୍ ଶୀଘ୍ର ମାଗଣା 5G ସେବାର ଯୁଗ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଦେଶରେ 5G ସେବା ଯୋଗାଉଥିବା ଦୁଇଟି ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ 5G internet ଉପରେ ଲଗାଇବାକୁ ଯାଉଛନ୍ତି ଅତିରିକ୍ତ ଚାର୍ଜ। ଟେଲିକମ୍ ବିଶେଷଜ୍ଞଙ୍କ କହିବା ମୁତାବକ, 2024 ସେପ୍ଟେମ୍ବର ମାସ ବେଳକୁ ଦୁଇଟି ଯାକ ଟେଲିକମ୍ କମ୍ପାନୀ ନିଜର ଟାରିଫରେ 20% ବୃଦ୍ଧି କରିପାରନ୍ତି। 5Gରେ ନିବେଶ କରିଥିବା ଟଙ୍କାକୁ ଏହି ଉପାୟରେ ଗ୍ରାହକଙ୍କଠାରୁ ଅସୁଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇଟି ଯାକ କମ୍ପାନୀ।
ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଚତୁର୍ଥ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କରିଛି। ଜାନୁଆରୀ 18 ତାରିଖ ଦିନ ଇଡି କାର୍ଯ୍ୟାଳୟରେ ହାଜର ହେବା ଲାଗି ଏହି ନୋଟିସରେ ତାଙ୍କୁ କୁହାଯାଇଛି। ଇଡି ଜାରି କରିଥିବା ସମନ ବେଆଇନ, ତାଙ୍କୁ ଗିରଫ କରିବା ଲାଗି ଉଦ୍ଦିଷ୍ଟ କହି ମୁଖ୍ୟମନ୍ତ୍ରୀ କେଜରିୱାଲ ପୂର୍ବରୁ ଜାନୁଆରୀ 3, ନଭେମ୍ବର 2 ଓ ଡିସେମ୍ବର 21 ତାରିଖରେ ଇଡିର ଦୁଇଟି ସମନକୁ ଏଡ଼ାଇ ଦେଇଥିଲେ। ଭାରତ 2028 ସୁଦ୍ଧା ପ୍ରଥମ ମହାକାଶ ଷ୍ଟେସନ ବନାଇବାକୁ ଲକ୍ଷ୍ୟ ରଖିଛି। 2035 ସୁଦ୍ଧା ମନୁଷ୍ୟକୁ ମହାକାଶ ପଠାଇବାକୁ ଚାହୁଁଛି। ଗୁଜରାଟ ସମିଟ୍ରେ ସାମିଲ ହୋଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଭାରତ ମହାକାଶ ଷ୍ଟେସନ ପ୍ରତିଷ୍ଠା ପାଇଁ ବର୍ତ୍ତମାନ ଲଞ୍ଚର କ୍ଷମତା ବ୍ୟବହାର କରାଯିବ। ଏହାର ସଫଳତା ମିଳିବା ପରେ ପରୀକ୍ଷା ନିରୀକ୍ଷା ପାଇଁ ମହାକାଶକୁ ବୈଜ୍ଞାନିକଙ୍କୁ ପଠାଯିବ। ଏହି ଷ୍ଟେସନ ଦ୍ୱାରା ଆର୍ଥିକ ଲାଭ ମଧ୍ୟ ମିଳିବ। ବ୍ୟବସାୟିକ କାର୍ଯ୍ୟ ହାସଲ ପାଇଁ ଏହାକୁ ବ୍ୟବହାର କରାଯିବ। ଅଚାନକ ଦେଶରେ କାୟା ବିସ୍ତାର କରିଥିବା କରୋନା ମହାମାରୀ ଏବେ ଶାନ୍ତ ହେବାରେ ଆରମ୍ଭ କରିଛି। ଦେଶରେ ସଂକ୍ରମଣ ହାର କମ୍ ହେବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଶୂନରେ ପହଞ୍ଚିଛି। ଫଳରେ ଦେଶବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଦେଶରେ ବୃଦ୍ଧି ପାଉଥିବା JN.1 ଭାଇରସର ଭୟାବହତା ନେଇ ଏବେ ତଳମୁହାଁ ହୋଇଥିବା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 441 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କୌଣସି ଆକ୍ରାନ୍ତ ପ୍ରାଣ ହରାଇ ନାହାନ୍ତି। ଦୀର୍ଘ 11 ଦିନ ପରେ ଗୁରୁଗ୍ରାମର ବହୁଚର୍ଚ୍ଚିତ ମଡେଲ ଦିବ୍ୟା ପହୁଜାଙ୍କର ମିଳିଲା ମୃତଦେହ। ହରିୟାଣାର ଏକ କେନାଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିବାର ଦେଖିବାକୁ ମିଳିଛି। ମୃତଦେହଟି ଦିବ୍ୟାଙ୍କର ବୋଲି ତାଙ୍କ ପରିବାର ଲୋକେ ଚିହ୍ନଟ କରିଛନ୍ତି। ତେବେ ଦିବ୍ୟାଙ୍କ ମୃତଦେହ ଟୋହନା କେନାଲରୁ ମିଳିଥିବାର ଜଣାପଡ଼ିଛି। ପୋଲିସ ବର୍ତ୍ତମାନ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ପୋଲିସର 6ଟି ଟିମ୍ ଏହି ମାମଲାର ଅଧିକ ତଦନ୍ତ କରୁଛି। ପଶ୍ଚିମବଙ୍ଗରେ କିଛି ସାଧୁଙ୍କୁ ପିଲାଚୋର ସନ୍ଦେହରେ ମାଡ଼ ମାରିବା ଘଟଣା ରାଜନୀତିର ରୂପ ନେଇଛି। କ୍ଷମତାରୁ ଦୂରେଇ ଯାଇଥିବା ବିଜେପି ଏହି ଘଟଣା ପାଇଁ ହିନ୍ଦୁ କାର୍ଡ ଖେଳିବା ସହିତ ଟିଏମ୍ସିକୁ ଟାର୍ଗେଟ କରିଛି। ଏହାକୁ ନେଇ ବିବାଦ ଚାଲିଥିବା ବେଳେ ଭାଇରାଲ ଭିଡିଓ ଆଧାରରେ ପୋଲିସ 12 ଜଣଙ୍କୁ ଗିରଫ କରିଛି। ମକର ସଂକ୍ରାନ୍ତି ଉପଲକ୍ଷେ ପଶ୍ଚିମବଙ୍ଗରେ ଆୟୋଜିତ ହେବାକୁ ଥିବା ଗଙ୍ଗାସାଗର ମେଳାରେ ଯୋଗ ଦେବାକୁ ସମଗ୍ର ଦେଶରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସୁଛନ୍ତି। ରୁଷ ୟୁକ୍ରେନ୍, ଇସ୍ରାଏଲ ହମାସ ଯୁଦ୍ଧ ପରେ ଏବେ ପୁଣି ବିଶ୍ୱରେ ଯୁଦ୍ଧ ଭୟ ସୃଷ୍ଟି ହୋଇଛି। ଲୋହିତ ସାଗରରେ ବାରମ୍ବାର ଆକ୍ରମଣ ପରେ ଆମେରିକା ଓ ବ୍ରିଟେନ ବଡ଼ ପଦକ୍ଷେପ ଗ୍ରହଣ କରି ମିଳିତ ଭାବେ ୟେମେନରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଏୟାର ଷ୍ଟ୍ରାଇକ୍ କରି 16ଟି ସ୍ଥାନରେ ଥିବା 60 ଲକ୍ଷ୍ୟକୁ ଧ୍ୱଂସ କରିଦେଇଛନ୍ତି। ଏହି ଆକ୍ରମଣରେ ଅନେକ ଲୋକ ମୃତ୍ୟୁ ହୋଇଥିବା କୁହାଯାଉଛି। ବିଦ୍ରୋହୀଙ୍କର ଅସ୍ତ୍ରଶସ୍ତ୍ର, ବିମାନ ଆଦି ମଧ୍ୟ ଧ୍ୱଂସ ହୋଇଯାଇଛି। ଜାନୁଆରୀ 22ରେ ହେବାକୁ ଥିବା ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶବାସୀ ଉତ୍ସାହିତ। ଏଥିପାଇଁ ଉତ୍ତରପ୍ରଦେଶ ସରକାର ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ତେବେ ଖାଲି ୟୁପି ନୁହେଁ, ବିଦେଶରେ ମଧ୍ୟ ଏହି ଉତ୍ସବ ପାଇଁ ଦିନିକିଆ ଛୁଟି ଘୋଷଣା କରାଯାଇଛି। ମରିସସର ସରକାର ଦିନ ହିନ୍ଦୁ ଧର୍ମାବଲମ୍ବୀ ସରକାରୀ କର୍ମଚାରୀଙ୍କୁ ଏହି 2 ଘଣ୍ଟା ପାଇଁ ଏକ ବିଶେଷ ଛୁଟି ପ୍ରଦାନ କରିଛନ୍ତି। ପ୍ରଭୁ ରାମଙ୍କ ମନ୍ଦିର ନିର୍ମାଣ ହେଉଥିବା ବେଳେ ପ୍ରାଣ ପ୍ରତିଷ୍ଠା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ମରିସସ୍ ସରକାର ଏକ ବିବୃତ୍ତିରେ କହିଛନ୍ତି। ଶାସକ ଦଳକ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟିର ନେତା ଲାଇ ଚିଙ୍ଗ ତେ ତାଇୱାନର ରାଷ୍ଟ୍ରପତି ନିର୍ବାଚନରେ ବାଜିମାତ କରିଛନ୍ତି। ଡିପିପି ଦଳର ଲାଇ ଚିଙ୍ଗଙ୍କୁ ଚାଇନା ବିଚ୍ଛିନ୍ନତାବାଦୀର ଆଖ୍ୟା ଦେଇଥିଲେ। ସେ ସବୁବେଳେ ବେଜିଂର ତାଇୱାନ ଦଖଲ ଉଦ୍ୟମକୁ ବିରୋଧ କରନ୍ତି। ବେଜିଂ ତାଙ୍କୁ ସବୁବେଳେ ବିପଜ୍ଜନକ ବିଚ୍ଛିନ୍ନତାବାଦୀ କହି ଆସୁଥିଲା। ହେଲେ ଲାଇ ଚିଙ୍ଗ ରାଷ୍ଟ୍ରପତି ନିର୍ବାଚନ ଜିତି ଚାଇନାର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛନ୍ତି। ଚାଇନାର ହେନାନ ପ୍ରଦେଶର ଏକ କୋଇଲା ଖଣିରେ ଦୁର୍ଘଟଣା ପରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଏବେ ବି ନିଖୋଜ ଅଛନ୍ତି। ସ୍ଥାନୀୟ ଅଧିକାରୀମାନେ ଏନେଇ ସୂଚନା ଦେଇଛନ୍ତି। କୋଇଲା ଏବଂ ବିସ୍ଫୋରକ ଯୋଗୁଁ ଏହି ଘଟଣା ଘଟିଥିବା ସ୍ଥାନୀୟ ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଏହି ଦୁର୍ଘଟଣା ପିଙ୍ଗଦିଙ୍ଗସାନ ତିଆନାନ କୋଇଲା ଖଣି କୋଲ୍ ମାଙ୍ଗାନିଂରେ ଘଟିଛି। ଦୁର୍ଘଟଣା ଘଟିଥିବା ବେଳେ ସମୁଦାୟ 425ଟା ଲୋକ ଭୂତଳ କାମ କରୁଥିଲେ ଏବଂ ସେମାନଙ୍କ ମଧ୍ୟରୁ 380 ଜଣଙ୍କୁ ଖଣିରୁ ସ୍ଥାନାନ୍ତର କରାଯାଇଛି ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ବ୍ରାଜିଲର କୋଷ୍ଟା ମାର୍କସ୍ ରୋଣ୍ଡୋନିଆ ରାଜ୍ୟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ 46 ବର୍ଷୀୟ ବ୍ୟକ୍ତିଙ୍କୁ ପିରାନହା ମାଛ ଅତି ହିଂସ୍ର ଭାବେ ଖାଇଦେଇଛି। କିଛି ଦିନ ପୂର୍ବରୁ 46 ବର୍ଷୀୟ ଓଡାୟର ରାସ ନାମକ ନାଉରିଆ ଡଙ୍ଗାରେ କିଛି ଗୋରୁଙ୍କୁ ନେଇ ଯାଉଥିଲେ। କିଛି ବାଟ ଯିବା ପରେ ସେ ଅଦୃଶ୍ୟ ହୋଇଯାଇଥିଲେ। ନୂଆବର୍ଷ ଦିନ ସ୍ଥାନୀୟ ଲୋକେ ନଦୀରେ ରାସଙ୍କ ପୋଷାକ ଏବଂ କଙ୍କାଳ ପାଇଥିଲେ, ଯାହାକୁ ଦେଖି ଲୋକଙ୍କର ରୁମ ଟାଙ୍କୁଳି ଉଠିଥିଲା। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଙ୍ଗ ବ୍ୟବହାରକୁ ନେଇ ଥାଇଲାଣ୍ଡ ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି ଯେ ଭାଙ୍ଗ ବା କାନବିଜକୁ ମନୋରଞ୍ଜନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ନୂଆ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଔଷଧ କିମ୍ବା ଅନ୍ୟାନ୍ୟ ଚିକିତ୍ସା ଆବଶ୍ୟକତା ପୂରଣ ପାଇଁ ଭାଙ୍ଗ ବ୍ୟବହାର କରାଯାଇପାରିବ। ସିଏନ୍ଏନ୍ର ରିପୋର୍ଟ ଅନୁଯାୟୀ 18 ମାସ ପରେ ଏକ ବଡ଼ ଓଲଟପାଲଟରେ ଭାଙ୍ଗକୁ ଆଂଶିକ ନିଷେଧ କରିବା ପାଇଁ ଏକ ଆଇନ ପ୍ରସ୍ତୁତ କରାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧକୁ ଏବେ 4 ମାସ ବିତିଗଲାଣି। ଇରାନଠାରୁ ଆରମ୍ଭ କରି ଲେବାନନ, ୟେମେନ, ତୁର୍କୀ, ମିଶର ପରି ମୁସଲିମ ଦେଶ ଇସ୍ରାଏଲ ସେନା ଦ୍ୱାରା ଗାଜା ଉପରେ କରାଯାଉଥିବା ଆକ୍ରମଣକୁ ବିରୋଧ କରିଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ କୌଣସି ବି ମୁସଲିମ ଦେଶ ଇସ୍ରାଏଲର ଗାଜାରେ ନରସଂହାର ବିରୋଧରେ ଅନ୍ତରାଷ୍ଟ୍ରୀୟ ଅଦାଲତ ଯାଇନାହାନ୍ତି। କିନ୍ତୁ ଏବେ ଦକ୍ଷିଣ ଆଫ୍ରିକା ଇସ୍ରାଏଲ ବିରୋଧରେ ଅନ୍ତରାଷ୍ଟ୍ରୀୟ ଅଦାଲତରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକା ଇସ୍ରାଏଲ ବିରୋଧରେ ଆଇସିଜେରେ ମୋକଦ୍ଦମା ରୁଜୁ କରିଛି। ରହସ୍ୟମୟ ବ୍ୟକ୍ତିଙ୍କ ପାଇଁ କିଛି ସମୟ ହେଲାଣି ଚର୍ଚ୍ଚାରେ ଥିଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ। ତାଙ୍କର ଏକ ଫଟୋ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଜଣେ ବ୍ୟକ୍ତିଙ୍କ ହାତ ଧରି ଯାଉଥିବାର ଦେଖାଯାଇଥିଲା। ବ୍ୟକ୍ତି ଜଣକ କିଏ ବୋଲି ଜଣାପଡ଼ିବାରୁ କଙ୍ଗନା ସେହି ଅଜଣା ଯୁବକଙ୍କୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ଆରମ୍ଭ ମଧ୍ୟ ହୋଇଯାଇଥିଲା। ତେବେ ବ୍ୟକ୍ତି ଜଣକ ତାଙ୍କ ପ୍ରେମିକ ନୁହନ୍ତି ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଅଭିନେତ୍ରୀ କଙ୍ଗନା ରାନାୱତ। ଏୟାରପୋର୍ଟରେ ଫସିଲେ ବଲିଉଡ ଅଭିନେତ୍ରୀ ରାଧିକା ଆପ୍ତେ। ଏୟାରପୋର୍ଟର ଏୟାର ବ୍ରିଜ୍ ଭିତରେ ଘଣ୍ଟା ଘଣ୍ଟା ଧରି ବସି ରହିଲେ। ନିର୍ଦ୍ଧାରିତ ସମୟରେ ଆସିଲାନି ଫ୍ଲାଇଟ୍। ଫଳରେ ବିମାନ ବନ୍ଦରରେ ବସି ରହିଲେ ବଲିଉଡ ଅଭିନେତ୍ରୀ। ନା ପାଣି, ନା ଖାଦ୍ୟ, ନା ଶୌଚାଳୟ, କୌଣସି ବି ସୁବିଧା ନଥିଲା ବୋଲି ଖୋଦ୍ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଜଣାଇଛନ୍ତି ରାଧିକା ଆପ୍ତେ। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ଆସିଲା ପୁଣି ଏକ ଦୁଃଖଦ ଖବର। ପ୍ରଖ୍ୟାତ ଶାସ୍ତ୍ରୀୟ ଗାୟିକା ଡକ୍ଟର ପ୍ରଭା ଆତ୍ରେଙ୍କର ଦେହାନ୍ତ ହୋଇଛି। ପୁନେସ୍ଥିତ ତାଙ୍କ ବାସଭବନରେ ସେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସଙ୍ଗୀତ କ୍ଷେତ୍ରରେ ତାଙ୍କର ମୂଲ୍ୟବାନ ଅବଦାନ ପାଇଁ ତାଙ୍କୁ ଭାରତ ସରକାର ଦ୍ୱାରା ତିନୋଟି ସମ୍ମାନଜନକ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଅମୀର ଖାନଙ୍କର ଝିଅ ଇରା ଖାନ ନୁପୁର ଶିଖରଙ୍କୁ ବିବାହ କରିଛନ୍ତି। ଏହି ଦମ୍ପତିଙ୍କ ବିବାହ ଏକ ଗ୍ରାଣ୍ଡ ଷ୍ଟାଇଲରେ ହୋଇଛି, ଯାହାର ଅନେକ ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଝିଅର ବିବାହରେ ଅମୀର ଖାନ ବହୁତ ମଜା କରିଥିଲେ, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ସମୟରେ ଅଭିନେତା ତାଙ୍କ ପ୍ରସିଦ୍ଧ ଗୀତ ମସ୍ତି କି ପାଠଶାଲା ଗୀତରେ ନାଚୁଥିବାର ମଧ୍ୟ ନଜର ଆସିଛନ୍ତି। ବଡ଼ ପରଦାକୁ ଆସୁଛି ଏ ବର୍ଷର ବହୁ ପ୍ରତୀକ୍ଷିତ ସିନେମା ତ୍ରିକନ୍ୟା। ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ସିନେମାର ନୂଆ ଗୀତ ଏବେ ରିଲିଜ୍ ହୋଇଛି। ତ୍ରିକନ୍ୟାର ଆଉ ଏକ କନ୍ୟାର କାହାଣୀ ରହିଛି ଏହି ଗୀତରେ। ଅନୁରାଗ ପଟ୍ଟନାୟକ ଏହାର ସଙ୍ଗୀତକାର ଓ କପିଳେଶ୍ୱର ରାଉତ ଗୀତିକାର ରହିଛନ୍ତି। ଏଥିରେ କଣ୍ଠଦାନ କରିଛନ୍ତି କୁଲଦୀପ ପଟ୍ଟନାୟକ, ଡି ଅଭିଷେକ। ଗୀତଟି ବେଶ୍ ମନଛୁଆଁ ହୋଇଛି। ବଲିଉଡର ଡ୍ରାମା କୁଇନ୍ କୁହାଯାଉଥିବା ରାଖୀ ସାୱନ୍ତଙ୍କର ପୂର୍ବତନ ସ୍ୱାମୀ ଆଦିଲ ଖାନ ଦୁରାନୀ କିଛିଦିନ ତଳେ ସ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଆଦିଲ ଅଭିଯୋଗ କରି କହିଥିଲେ କି ରାଖୀ ତାଙ୍କ ବ୍ୟକ୍ତିଗତ କଥାକୁ ସର୍ବସାଧାରଣ କରୁଛନ୍ତି। ଏମିତିକି ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋକୁ ସେ ଗଣମାଧ୍ୟମକୁ ବି ଦେଇଛନ୍ତି। ମୁମ୍ବାଇରେ ରାଖୀ ଏହି ଘଟଣାକୁ ନେଇ ଗିରଫ ନ ହେବା ପାଇଁ ଜାମିନ ଆବେଦନ କରିଥିଲେ, ଯାହାକୁ କୋର୍ଟ ଏବେ ଖାରଜ କରିଦେଇଛନ୍ତି। ଭାରତୀୟ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲା ଯାର ସେଟ୍ରେ ଦେଖିବାକୁ ମିଳିଛି। ସେ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କୁ ସମର୍ଥନ କରିବାକୁ ଏଠାକୁ ଆସିଥିଲେ। ଧନଶ୍ରୀ ମଧ୍ୟ ଏହାର ଶୋରେ ଭାଗ ନେଇଛନ୍ତି। ଏହି ଶୋରେ ତାଙ୍କୁ ଏକ ୱାଇଲ୍ଡ କାର୍ଡ ଏଣ୍ଟ୍ରି ମିଳିଛି। ଧନଶ୍ରୀ ଜଣେ ଭଲ ଡ୍ୟାନ୍ସର, ସେ ଜଣେ କୋରିଓଗ୍ରାଫର ମଧ୍ୟ। ସେ ପ୍ରାୟତଃ ସୋସିଆଲ ମିଡିଆରେ ନିଜର ଡ୍ୟାନ୍ସ ଭିଡ଼ିଓ ପୋଷ୍ଟ କରିଥାନ୍ତି। ଏହି କାରଣରୁ ତାଙ୍କୁ ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲା ଯାକୁ ଡକାଯାଇଛି।
ଜାନୁଆରୀ 22ରେ ହେବ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ନିମନ୍ତ୍ରଣ ମିଳିଛି। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତାଙ୍କ କ୍ୟାରିୟରରେ ଅଗଣିତ ରେକର୍ଡ ହାସଲ କରିଛନ୍ତି। ପୂର୍ବରୁ କିଛି ବଲିଉଡ କଳାକାରଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଏବେ ସଚିନଙ୍କୁ ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କରାଯାଇଛି। ନଜମୁଲ ହସନ ବାଂଲାଦେଶ କ୍ରିକେଟ ବୋର୍ଡର ସଭାପତି ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ବାଂଲାଦେଶ ସରକାରରେ କ୍ରୀଡ଼ାମନ୍ତ୍ରୀ ପଦ ପାଇବା ପରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେହି ପଦବୀରେ 12 ବର୍ଷ ଧରି ରହିଥିଲେ। ଚଳିତ ବର୍ଷ ଆରମ୍ଭରେ ବାଂଲାଦେଶରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ନଜମୁଲ ହସନ ମଧ୍ୟ ପ୍ରାର୍ଥୀ ହୋଇଥିଲେ। ତାଙ୍କୁ ଜାନୁଆରୀ 7ରେ ବିଜେତା ଘୋଷିତ କରାଯାଇଥିଲା। ସେ ପୂର୍ବରୁ ମଧ୍ୟ ସାଂସଦ ରହିଆସିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।